ତେବେ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ହ୍ରାସ ଘଟୁଥିବା ବେଳେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଆଉ 57 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4415କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଜଣ ରହିଥିବା ବେଳେ ବରଗଡ଼, ଗଞ୍ଜାମ, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାରୁ 4 ଜଣ ଲେଖାଏଁ, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, କଟକ, ଦେବଗଡ଼, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସମ୍ ହସ୍ପିଟାଲରୁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆମର ଆଲୋଚନା ରହୁଛି ଯେ ଗୋଟେ ପ୍ରକାର ସଂକ୍ରମଣର ଚିହ୍ନ ଯାହା ଆସୁଛି ବା ତଥ୍ୟ ଯାହା ଆସୁଛି ଷ୍ଟେବଲ ରହୁଛି, 2500ରୁ 3500 ଆରି ଭିତରେ ଗୋଟେ ପ୍ରକାର 3ରୁ 4 ସପ୍ତାହ ହୋଇଗଲା ସଂଖ୍ୟା ରହୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାର ତଥ୍ୟ ମଧ୍ୟ ଗତକାଲି ସୁଦ୍ଧା ଗୋଟେ ପ୍ରକାର ସ୍ପଷ୍ଟ ଆସିଛି। ମେ ଏବଂ ଜୁନ୍ ମାସର ଡେଥ୍ କେସ୍ ଏବେ ଡିକ୍ଲେୟାର କରାଯାଉଛି ଅନେକ କିଛି ରିପୋର୍ଟ ଆଧାରରେ। ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ ରହିବ ଆପଣଙ୍କର ମତ?
ନାଇଁ, ଦେଖନ୍ତୁ, ଏ ଯୋଉ ମୃତ୍ୟୁ ସଂଖ୍ୟାକୁ ନେଇକି ଆମେ ସେମିତି ବିଶେଷ କିଛି ଜାଣି ହବାନି, କାହିଁକିନା ଆମେ ଜାଣିଛେ ମୃତ୍ୟୁ ସଂଖ୍ୟାଟା ଯୋଉ ଭାବୁଥିଲେ 24 ଘଣ୍ଟାର ମୃତ୍ୟୁଟା ଦେଖାଉଥିବ ବୋଲି, ସେମିତି ନାହିଁ। 24 ଘଣ୍ଟା ପୂର୍ବର ବି କିଛି ମୃତ୍ୟୁ ସଂଖ୍ୟା ଏଥିରେ ରହୁଛି, ଯୋଉଟା କି ଆମର ଯୋଉ ଅଡିଟ ହଉଛି, ଆମର ମୋର୍ଟାଲିଟି ମିଟିଂ କୁହନ୍ତୁ କିମ୍ବା ଯୋଉଟା ଆମର ଡେଥ୍ ଅଡିଟ କମିଟି ଡିସାଇଡ କରୁଛନ୍ତି, ତ ଯୋଉଟା ପୂର୍ବ ମୁହୂର୍ତ୍ତ ଯୋଉଟା ଆମର ନନ୍ କୋଭିଡ ଡେଥ୍ ଡିକ୍ଲେୟାର କରାଯାଇଥିଲା, ସେଟାକୁ ଯେତେବେଳେ ଆମ ତର୍ଜମା କରାଯାଉଛି କି ନା ହଁ ଏଇଟା କୋଭିଡ ରିଲେଟେଡ ଡେଥ୍ ହେଇପାରେ, ତ ସେଇଟାକୁ ସେମାନେ ଇନକ୍ଲୁଡ କରୁଛନ୍ତି ଏବଂ ସେଟାକୁ କୋଭିଡ ରିଲେଟେଡ ଡେଥ୍ କହି ସେଟାକୁ ଏବେ ଇନକ୍ଲୁଡ କରାଯାଉଛି। କିନ୍ତୁ ଯାହା ବି ହଉ, ମାନେ ଗୋଟେ ମୁଖ୍ୟ ଆମ ପାଇଁ ମୁଖ୍ୟ ହଉଛି ଏବେ ଯୋଉ ଡେଥ୍ ପରିସଂଖ୍ୟାନଟାକୁ ନେଇକି ଆମେ ବେଶୀ କିଛି ପ୍ୟାନିକ ନ ହେଇ ଆମେ କେମିତି ଚେଷ୍ଟା କରିବା ଆମର ସଂକ୍ରମଣ କେମିତି କମିବ, ସେ ପାଇଁ ଆମେ ଟିକେ ବେଶୀ ଭାବିବାକୁ ପଡିବ କିମ୍ବା ସେ ପାଇଁ ଆମକୁ ଟିକେ ବେଶୀ ତତ୍ପର ହବାକୁ ପଡିବ। କାହିଁକିନା ଯୋଉ ମୃତ୍ୟୁ ସଂଖ୍ୟା ତ ଏଇଟା ହେଇଯାଇଛି, ମାନେ ଆକୁ ଆଉ ଆମେ ଏଇଟା ମାନେ ବିଗତ ବହୁତ ଦିନର ଏଇଟା ମୃତ୍ୟୁ ସଂଖ୍ୟାଟା, ତେଣୁ ଆମେ ଆ ପାଇଁ ବିଶେଷ କିଛି ଆଉ କରିପାରିବାନି। କିନ୍ତୁ ଆମ ହାତରେ ଯୋଉଟା ଅଛି କରିବା ଲାଗି, ଯୋଉଟା ଆମେ କରିପାରିବା ଏବଂ ଆଗତ ଦିନ ଗୁଡାକ ଯଦି ଆମେ ଟିକେ ସଂକ୍ରମଣ କମେଇ ପାରିବା କିମ୍ବା ସଂକ୍ରମଣ ଯଦି ଆମେ ରୋକ ଲଗେଇ ପାରିବା, ନିହାତି ଭାବରେ ମୃତ୍ୟୁ ସଂଖ୍ୟାରେ ବି ରୋକ ଲାଗିପାରିବ। ତେଣୁ କେମିତି କଣ ସଂକ୍ରମଣ କମିବ ତାକୁ ନେଇକି ଆମକୁ ଗୋଟେ ଭାବିବାର ଅଛି, କାହିଁକିନା ସେମିତି ବିଶେଷ କିଛି ଆମେ କିଛି ମାନେ ଗୋଟେ ଫଳ ପାଉନେ ଯେ କେମିତି ସଂକ୍ରମଣ କମିବ। କାହିଁକିନା ଦେଖନ୍ତୁ, ଆପଣଙ୍କର ଗୋଟେ 3000 ସଂକ୍ରମଣ ପାଖାପାଖି ଗୋଟେ ରହିଗଲା 15 ଦିନ, ବର୍ତ୍ତମାନ ଦେଖନ୍ତୁ କିଛି ଦିନ ହେଲାଣି 2500 ପାଖାପାଖି ରହୁଛି। ତେଣୁ ଯେମିତି ଅଲଗା ରାଜ୍ୟ କଥା ଆପଣ କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ୟୁପି କଥା କୁହନ୍ତୁ, ଯାହା ଆମର ଅଲଗା ରାଜ୍ୟର ପରିସ୍ଥିତି ଯେମିତି ସଂକ୍ରମଣ କମି କମି ଚାଲିଛି ଏବଂ ପ୍ରାୟ ରାଜ୍ୟରେ ଏବେ ଦେଖନ୍ତୁ ସଂକ୍ରମଣ 100 ତଳକୁ ବି ଆସିଗଲାଣି। ତେଣୁ ଆମ ରାଜ୍ୟରେ ସେମିତି ବିଶେଷ କିଛି ସଂକ୍ରମଣ ରୋକ ଲାଗିପାରୁନି ଏବଂ ଯାହା ବି ଗୋଟେ କେନ୍ଦ୍ରୀୟ ଟିମ୍ ତରଫରୁ ଯାହା ତଥ୍ୟ ରହୁଛି ଯେ ସଂକ୍ରମଣ ଏବେ ବି ଆମ ଓଡିଶାରେ କିଛିଟା ଜିଲ୍ଲାର କିଛିଟା ଅଞ୍ଚଳରେ ସଂକ୍ରମଣ ବହୁତ ଅଧିକା ରହୁଛି, ସେଇଟା ଗୋଟେ ଆମକୁ ଗୋଟେ ତର୍ଜମା କରିବାକୁ ପଡିବ। ଏବଂ ଯୋଉ ଜାଗା ଗୁଡାକରେ ସଂକ୍ରମଣ ଅଧିକା ରହୁଛି ସେଠି ଯାଇ ଆମର ଗୋଟେ ମାନେ ଗୋଟେ ଟିମ୍ ଗୋଟେ କରାଯାଉ, ଗୋଟେ କମିଟି ଗୋଟେ ଟିମ୍ କରାଯାଉ, ସେଠି ଯାଇକି କଣ ପାଇଁ ସଂକ୍ରମଣ ଅଧିକା ରହୁଛି, କୋଉଠି ନା କୋଉଠି ଆମର କିଛି ଭୁଲ ରହୁଛି କି, ଲୋକମାନଙ୍କର ସେମିତି ଆୱାରନେସ ରହୁନି କି।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆମେ କହିବା ଯେ ଲୋକେ ହୁଏତ ଏବେ ବି ସେତିକି ଆୱେର ନାହାନ୍ତି ବା ଜାଣି ଶୁଣି ହଉନାହାନ୍ତି, କାରଣ ଆଂଶିକ କଟକଣାକୁ ଯେତେବେଳେ କୋହଳ କରାଯାଇଛି, 10 ଜିଲ୍ଲା ଏବେ ବି କ୍ୟାଟେଗୋରୀ ବିରେ ରହିଛି ଏବଂ ଅଧିକ ସଂକ୍ରମିତ ହିସାବରେ ରହିଛି। ଆମେ ଯଦି ବଜାର ଘାଟର ଦୃଶ୍ୟ ଦେଖିବା, ଲୋକଙ୍କ ମନରେ ସେମିତି କିଛି ଭୟ ନାହିଁ। ବଜାର ଖୋଲାଗଲା, କଟକଣା କୋହଳ କରାଗଲା, ଲୋକେ ବିନ୍ଦାସ, ଲୋକେ କୌଣସି ପ୍ରକାର କଟକଣାକୁ ମାନୁନାହାନ୍ତି, ମୁହଁରେ ମାସ୍କ ରହୁନାହିଁ, ଗ୍ୟାଦରିଂ ରହୁଛି, ଗପସପ ରହୁଛି। ଏସବୁକୁ ଦେଖିଲେ ଲାଗୁନାହିଁ ଯେ ଲୋକେ ସେତିକି ସଚେତନ ବା ଦ୍ୱିତୀୟ ଲହରର ଭୟାବହତାକୁ ସେମାନେ ମନେ ପକାଉଛନ୍ତି, ହୁଏତ ଭୁଲି ଯାଉଛନ୍ତି। ଆଗକୁ ଯେତେବେଳେ ତୃତୀୟ ଲହରର ଆକଳନ।
ନିହାତି ଭାବେ ଦେଖନ୍ତୁ, ଏଇ ଯୋଉ ପ୍ରଥମ ୱେଭରୁ ଦ୍ୱିତୀୟ ୱେଭ ଭିତରେ ଆମେ ଯୋଉ ଭୁଲଟା କରିଥିଲେ ଏବଂ ସେଇ ଭୁଲ ପାଇଁ ଆମେ ଯାହା ଦ୍ୱିତୀୟ ୱେଭର ଆମର ଫଳାଫଳ ଦେଖିଲେ ଯୋଉ ଭଳିଆ ଭୟଙ୍କର ହେଇ ଆସିଲା ଏବଂ କେତେ ମାତ୍ରାରେ ଆସିଲା, କେତେ ହଇରାଣ ହେଲେ ଲୋକ, କେତେ ଡେଥ୍ ହେଲା, ଏଗେନ୍ ଲୋକମାନେ ସେ ଜିନିଷ ଭୁଲି ଯାଉଛନ୍ତି ଏବଂ ସେଇ ଭୁଲଟାକୁ ବି ସେମାନେ ଦ୍ୱିତୀୟ ଲହରରୁ ତୃତୀୟ ଲହର ଭିତରେ ସେ ଭୁଲଟାକୁ କରିବାକୁ ଯାଉଛନ୍ତି। ଏବଂ ଯଦି ସେଇ ଭୁଲ କରିବେ ଲୋକ, ସେତିକି ସତର୍କ ସଚେତନ ନ ହେବେ, ନିହାତି ଭାବରେ ତୃତୀୟ ୱେଭ୍ ଆସିବାଟା ଥୟ ଏବଂ ବହୁତ ଶୀଘ୍ର ଆସିବ ଏବଂ ବହୁତ ଅଧିକା ପରିମାଣ ଆସିବ। ତେଣୁ ଯାହା ବି ହେଲେ ଦେଖନ୍ତୁ, ବାରମ୍ବାର ଆମେ କହିଛେ ଯେ ତୃତୀୟ ୱେଭ୍ଟା ଆସିବା ପାଇଁ ଆମ ମାନଙ୍କର ବି କିଛି କଣ୍ଟ୍ରିବ୍ୟୁସନ ହେବା ନିହାତି ଦରକାର। ଆମେ ଯଦି ସେତିକି ସତର୍କ ସଚେତନ ରହିବା, ଯାହା ବି ଆମର ରହିଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମେ ମାନିବା, ବିନା କାରଣରେ ବାହାରକୁ ଯିବାନି ଏବଂ ଏଇ ଯୋଉ ରାସ୍ତାଘାଟ, ରାସ୍ତାରେ ଟ୍ରାଫିକ ଜାମ୍ କରିବା, ବଜାର ମାର୍କେଟରେ ଭିଡ କରିବା, ଗେଟ୍ ଟୁଗେଦର କରିବା, ଓଭର କ୍ରାଉଡିଂ କରିବା, ଏସବୁ ଜିନିଷକୁ ଆମକୁ ମାନିବାକୁ ପଡିବ। ଏବଂ ଯୋଉ ଆମର ରହିଛି କୋଭିଡର ଗାଇଡଲାଇନ୍ସ ରହିଛି, ସରକାରଙ୍କ ଲକଡାଉନ କଥା କୁହନ୍ତୁ କିମ୍ବା ଅନଲକ୍ କଥା କୁହନ୍ତୁ, ଯାହା ଗାଇଡଲାଇନ୍ସ ରହିଛି ତାକୁ ମାନିବାକୁ ପଡିବ। ଯଦି ସବୁ ଜିନିଷ ଆମେ ଠିକ ଭାବେ ପାଳନ କରିବା, ତ ନିହାତି ଭାବରେ ଆମେ ତୃତୀୟ ୱେଭଟାକୁ କିଛି ମାତ୍ରାରେ ଆମେ ଅଟକେଇ ଦେଇ ପାରିବା। କିନ୍ତୁ ଯଦି ଆମେ ବେପରୁଆ ପୁଣି ହବା, ତ ଯାହା ବି ହେଲା ଫଳାଫଳ ବହୁତ ଭୟଙ୍କର ହବ। ତେଣୁ ସମସ୍ତଙ୍କୁ, ମାନେ ମୁଁ କହିବି ସବୁ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଏଇ ଜିନିଷ ରିକ୍ୱେଷ୍ଟ କରିବି ଯେ ଏଇ ଯୋଉ ଆ ପାଇଁ ଯୋଉ ଆୱାରନେସ ଟା ରହିଛି, ଆ ପାଇଁ ଯୋଉ କର୍ତ୍ତବ୍ୟଟା ରହିଛି ସମସ୍ତଙ୍କ ସ୍ତରରେ, ମାନେ ବ୍ୟକ୍ତିଗତ ସ୍ତରରେ ନିହାତି।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଗୋଟେ କହିବା ଯେ ଦେଢ଼ ବର୍ଷ ହେଲା ଆମେ ଏହି ସ୍ଥିତି ଦେଇ ଗତି କରୁଛେ ଏବଂ ଲୋକେ ସମସ୍ତେ ଅବଗତ ଯେ କରୋନା ମହାମାରୀକୁ ଆମେ କିଭଳି ମାତ ଦେଇପାରିବା। ତା ସତ୍ତ୍ୱେ ମଧ୍ୟ ଆପଣମାନଙ୍କୁ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହୁଅନ୍ତୁ, ରାଜ୍ୟ ସରକାର ଏବଂ ଗଣମାଧ୍ୟମ ଜରିଆରେ ବାରମ୍ବାର ଅବଗତ କରାଯାଉଛି, ନିବେଦନ କରାଯାଉଛି ଯେ କୋଭିଡର ଗାଇଡଲାଇନ୍ ଦୟାକରି ମାନନ୍ତୁ। ତଥାପି କିଛି ଅମାନିଆ ରହୁଛନ୍ତି ଯେଉଁମାନେ ମାନୁନାହାନ୍ତି, କିନ୍ତୁ ଲୋକେ କିଛିଟା ତ ମାନିଛନ୍ତି, ଯାହାଫଳରେ ସ୍ଥିତି ଧୀରେ ଧୀରେ ସୁଧୁରୁଛି ଆମେ କହିପାରିବା ଏବଂ ଆଗକୁ ଆଉ କିଛି ଦିନ ମଧ୍ୟ ଏ କଟକଣାକୁ ଆମକୁ ମାନିକରି ଚଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ପରାମର୍ଶ ଦେଇଛନ୍ତି ଯେ ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଏଭଳି ସ୍ଥିତିରେ ଆଉ କିଛି ଦିନ ଏ ଗାଇଡଲାଇନକୁ ମାନିକି ଚଳିବାକୁ ପଡ଼ିବ, ନହେଲେ ତୃତୀୟ ଲହରର ଭୟାବହତା ଆମମାନଙ୍କୁ ହିଁ ଦେଖିବାକୁ ପଡ଼ିବ।